ଅଗ୍ନିଶମ ଗାଡ଼ିରୁ ପାଇପ୍ ଲଗାଇ ତେଲ ଚୋରି, ହେଲେ ଭାଗ୍ୟ ସାଥ ଦେଲାନି। ତଳିଆ କର୍ମଚାରୀଙ୍କ ହାବୁଡ଼ରେ ରଙ୍ଗେ ହାତ ଧରାପଡ଼ିଲେ ବାବୁ ଜଣକ। ଡ୍ରାଇଭର ଏବଂ ତଳିଆ କର୍ମଚାରୀ ଘେରିବା ପରେ ବି ବାବୁଙ୍କ ଆଣ୍ଟପଣ ଭାଙ୍ଗିନି। କୋରାପୁଟ ବୈପାରିଗୁଡ଼ା ଅଗ୍ନିଶମ ଅଧିକାରୀ ଶିଶିରକାନ୍ତଙ୍କ ବିରୋଧରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ତେଲ ଚୋରିର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବାବୁ କହିଲେ ମୋତେ, ସେ ଗ୍ୟାରେଜ ବାଲା ଲୋକ ଦୁଇଟା ଆଣୁଛନ୍ତି ଆଉ ତେଲ କାଢ଼ିବା ପାଇଁ କହିଥିଲେ। ବିନା ଅନୁମତିରେ ମୋତେ କହିକି କାଢ଼ୁଥିଲେ। ହେଲେ ଜିଆଇସିକୁ, ଆମର ଗାର୍ଡ଼ ଇନଚାର୍ଜର ଜିଆଇସିକୁ ଡାକିକି ମୁଁ ଜଣେଇଲି ସେଟା।
ଅଗ୍ନିଶମ ଗାଡ଼ିରୁ ଡିଜେଲ ଚୋରି। ପାଇପ୍ ଯୋଗେ ଗାଡ଼ିରୁ ଜାର୍କିନକୁ ତେଲ ଯାଉଛି। ଡିଜେଲ ଚୋରିର ଅଭିଯୋଗ ଆସିଛି କୋରାପୁଟ ବୈପାରିଗୁଡ଼ାର ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂଙ୍କ ବିରୋଧରେ। ବାବୁ ଜଣକ ଏଠାରେ ଯୋଗଦେବା ପରେ ଏପରି ବହୁବାର ସରକାରୀ ଗାଡ଼ିରୁ ଡିଜେଲ ଚୋରି କରି ବିକ୍ରି କରୁଥିବା କର୍ମଚାରୀମାନେ ଅଭିଯୋଗ କରି ଆସୁଥିଲେ। ତେବେ ବୁଧବାର ଦୁଇ ଜଣ ସ୍ଥାନୀୟ ମେକାନିକଙ୍କ ସହାୟତାରେ ଦିନ ଦ୍ୱିପହରରେ ଗାଡ଼ିରୁ ଡିଜେଲ ଚୋରି କରୁଥିଲେ। ହେଲେ ଭାଗ୍ୟ ସାଥ ଦେଲାନି। ଗାଡ଼ିର ଡ୍ରାଇଭର ଅନ୍ୟ କର୍ମଚାରୀ ଦେଖିଦେବା ପରେ ବାବୁଙ୍କୁ ଘେରି ଯାଇଥିଲେ। ଧରାପଡ଼ିବା ପରେ ବାବୁଙ୍କ ଟାଣପଣ ବି ଦେଖିଲା ଭଳି। ତେଲ ଚୋରି ବାଦ ବାବୁଙ୍କ ବିରୋଧରେ ଅନେକ ସାଂଘାତିକ ଅଭିଯୋଗ ବି ଆଣିଛନ୍ତି ତଳିଆ କର୍ମଚାରୀମାନେ।
ଏଭଳିଆ ସାରେ ଆଜିକି ବର୍ଷେ ହେଲା କର୍ମଚାରୀ, ମୁଁ ଆଉ ଡ୍ରାଇଭର କାନ୍ଦି କଲବଲ ହେଇଗଲୁଣୁ, ବୁଝିଲେ କି? ଇଏ ତେଲ ପାଣି ସକାଶେ ଇଏ ବାବୁ କେନ୍ଦ୍ରକୁ ଆସିକି ଆଜ୍ଞା ସବୁବେଳେ ତେଲ ଆଣିବାକୁ ଯାଆନ୍ତି। 70 ଲିଟର 60 ଲିଟର ତେଲ ଆଣିକି ଷ୍ଟେସନରେ ପହଞ୍ଚି ମାନେ 800 ଲିଟର ତେଲ ବିକ୍ରି କରି ଖାଇଛନ୍ତି, ବୁଝିଲେ କି? ମନ୍ଥଲି ଯେଉଁଠି କଲ୍କୁ ଯିବେ ଆଜ୍ଞା, ଘଣ୍ଟା ଜାଗାରେ 2 ଘଣ୍ଟା ଦେଖେଇଛନ୍ତି, ବୁଝିଲେ କି ଆଜ୍ଞା? ଆଜ୍ଞା, ଗୋଟେ ଡ୍ୟୁଟି ଗୁପ୍ତେଶ୍ୱର ଡ୍ୟୁଟି ଯାଇକି ଗଣ୍ଡି ଆଣିକି ବେପାର କରିଛନ୍ତି ଦମକଳ ଘାଟରେ।
ସେପଟେ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ବାବୁ ଜଣକ ନାରାଜ। ସରକାରୀ କାମରେ ବ୍ରହ୍ମପୁର ଯିବାକୁ ଥିବାରୁ ଗାଡ଼ିରେ କେତେ ଡିଜେଲ ଥିଲା ତାହା ଜାଣିବାକୁ ସେ ଦୁଇ ଜଣ ମେକାନିକକୁ ଡାକି ଗାଡ଼ିରୁ ଡିଜେଲ ବାହାର କରି ମାପୁଥିବା କହିଛନ୍ତି। ତେବେ ଡିଜେଲ ଚୋରି କରୁଥିବା ଅଭିଯୋଗରେ ଧରାପଡ଼ିଥିବା ମେକାନିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଡ଼ିର ଟିକେ ତେଲ ମାପିବାର ଅଛି, କାଟିଦିଅ, ତାପରେ ଆଉ ଥରେ ଭରିଦେବା। କ'ଣ ପାଇଁ ସାର୍ ଆମେ ସେଟା ଜାଣିନୁ କହୁଛନ୍ତି ତ। ମୁଁ ଏବେ ସନ୍ଧ୍ୟାବେଳେ ଯାଉଛି, ସେଟା କାଟି ଦେଇକିରି ମାପି ଦେଇକିରି ପଳେଇବି କହିଲାରୁ ହଉ ଠିକ୍ ଅଛି। ହେଲେ ମିଶା ଏଇଠି ଆସିକିରି ଏ ପାଖରେ ଅଛୁ, ସାର୍ମାନେ ସବୁ ଅଛନ୍ତି। ତାପରେ କ'ଣ କାହାକୁ ଡାକିଲେ କି କ'ଣ କି, ତାପରେ ଆମେ କହିଲେ ଚାବି ଦରକାର, ଏଇଟା ମାନେ ତ କିଛି ଆମେ ଜାଣିନୁ ନା କେମିତି ଖୋଲା ହବ କ'ଣ। ତାପରେ ରହିଲୁ କେତେ ଟାଇମ୍ ସାର୍, କାହାକୁ କାହାକୁ ଡାକିଲେ, କିଏ ତ କିଏ ଡ୍ରାଇଭର କିଏ କ'ଣ ଆମେ କିଛି ଜାଣିନୁ।
ଅଗ୍ନିଶମ ଗାଡ଼ିରୁ ତେଲ ଚୋରି ଅଭିଯୋଗ ନିଶ୍ଚିତ ସାଂଘାତିକ। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।